ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ପ୍ରଶାସନ ପକ୍ଷରୁ ମିଳୁନି ସାହାଯ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଜାଗା ଜଳମଗ୍ନ ଥିବା ଦେଖିବାକୁ ମିଳିଥିବା ବେଳେ ଅମର୍ଦ୍ଦା ପଞ୍ଚାୟତରେ ଘର ଭିତରେ ପାଣି ପଶିଯିବାରୁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଲୋକମାନେ ଛୋଟ ଛୋଟ ପିଲା ଓ ଘରର ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କିଛି ଜାଗାରେ ଲୋକଙ୍କ ଦରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହେବାର ଦେଖିବାକୁ ମିଳିଛି। ରୋଷେଇ କରିବାରେ ଅସୁବିଧା ମଧ୍ୟ ହେଉଛି। ନା ଅଛି ଖାଇବା, ନା ଅଛି ରହିବା ପାଇଁ ଘର। ଲୋକଙ୍କର ଦୁର୍ଦ୍ଦଶା ସମୟରେ ପ୍ରଶାସନ ତରଫରୁ ମଧ୍ୟ କୌଣସି ସୁବିଧା ମିଳିନାହିଁ। ଜିଲ୍ଲା ପ୍ରଶାସନର ଏପରି ଚୁପ୍ ମନୋଭାବ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.